ପିରିୟଡ଼ ପରେ ଦୁଇଟି ଜିନିଷକୁ ଆମକୁ ନିହାତି ଗୁରୁତ୍ୱ ଦେବାକୁ ପଡ଼ିବ। ଗୋଟେ ହେଉଛି ହାଇଜିନ୍, ଆଉ ଗୋଟେ ଜିନିଷ ହେଉଛି ଆମର ଡାଏଟ୍, ଆମର ଖାଇବାଟା ନିହାତି। ଯେହେତୁ ଏଇଟା ଗୋଟେ ବ୍ଲଡ଼ ଆମ ବଡ଼ିରୁ ଯେଉଁଟା ଅନୱାଣ୍ଟେଡ଼ ବ୍ଲଡ଼ ହଉ, ସେଟା ଡିସ୍ପୋଜ୍ ହେଉଛି, ସେଟା ବାହାରୁଛି। ତ ଆମକୁ ସେଥିପାଇଁକି ନିଶ୍ଚିନ୍ତ ଭାବରେ ଆମର ଟିକେ ଆଇରନ୍ ରିଚ୍ ଆଉ ଆମର ଯେମିତି ଶାଗ ହେଲା, ହେମୋଗ୍ଲୋବିନ୍ଟା ଯେମିତି ଟିକେ କନସିଷ୍ଟେଣ୍ଟ ରହୁଥିବ। କାରଣ ବହୁତ କ୍ଷେତ୍ରରେ ଆମେ ମାର୍କ କରୁଛୁ କାହାର ପ୍ରଲଙ୍ଗଡ ବ୍ଲିଡ଼ିଂ ବି ହୁଏ, ଯେଉଁଥିପାଇଁ କି ତାଙ୍କୁ ଟିକେ ଇସ୍ୟୁଜ୍ ହୁଏ। ତ ଆମର ଟିକେ ଡାଏଟ୍ଟା ଆମକୁ କନସିଡର କରିବାକୁ ପଡ଼ିବ। ଆଉ ମହିଳାମାନେ ନିଶ୍ଚିନ୍ତ ଭାବରେ ଯେତେ ବୟସ ବଢ଼ିବ, ବଡ଼ିର ୱେର୍ ଆଣ୍ଡ ଟିୟର୍ ବି ହେବ। ତ ଆମେ ଟିକେ କ୍ୟାଲସିୟମ୍ ଆଉ ଆଇରନ୍ ଆଉ ମାନେ ଯେଉଁ ଯେଉଁ ରିଲେଟେଡ୍ ଫୁଡ଼୍ ଆମେ ଖାଇଲେ ଆମର ଏଇସବୁ ଡେଫିସିଏନ୍ସି ହେବନି, ଆଉ ଆମେ ଏଇ ପିରିୟଡ଼ ସମୟ ଟିକେ କେମିତି ଆଗକୁ ମାନେ ଗୋଟେ ସ୍ମୁଥ୍ ୱେରେ ଅତିବାହିତ କରିପାରିବୁ, ସେଇଟାକୁ ଦେଖିବା। ଆଉ ସଫ୍ଟ ଆଉ ସଲ୍ୟୁବଲ୍ ଫୁଡ଼୍ ବି ଖାଇବେ, ଯେମିତି ସେଟା ଇଜିଲି। ବହୁତ ଲୋକଙ୍କର ମୁଁ ଦେଖିଛି ଡିସେଣ୍ଟ୍ରିକ୍ ଇସ୍ୟୁଜ୍ ହୁଏ, ଇରେଗୁଲାର ବୱେଲ୍ ସିଣ୍ଡ୍ରୋମ୍ସ ହୁଏ ପିରିୟଡ଼ ସମୟରେ। ତ ସେଥିପାଇଁ ଖାଇବାଟା ଯେମିତି ଆମେ ଟିକେ ସଫ୍ଟ ଫୁଡ଼୍ ଆଉ ରଖିବା, ଯେମିତି ସେଟା ଆମକୁ ଇଜିଲି ଡାଇଜେଷ୍ଟ ହେଇପାରୁଥିବ। ଆଉ ତା ଛଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ହେଉଛି ହାଇଜିନ୍। ଆମେ ଚେଷ୍ଟା କରିବା ଯେତେ ଆମେ ନିଜକୁ କ୍ଲିନ୍ ରଖିପାରିବା। ସେକେଣ୍ଡ ହେଉଛି ଯେଉଁ ପ୍ୟାଡ଼୍ଟା ଆମେ ୟୁଜ୍ କରୁଛୁ, ସେ ପ୍ୟାଡ଼୍ଟା ମୋ ଜାଣିବା ମତରେ maximum 5 to 6 hour, depend କରୁଛି ଆପଣଙ୍କର ବ୍ଲିଡ଼ିଂ ଉପରେ। ଧରନ୍ତୁ ବି ଆପଣ 4 ଘଣ୍ଟାରେ ବି ଚେଞ୍ଜ କରିପାରିବେ, ତାହେଲେ ବି ବହୁତ ଭଲ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ପ୍ଲାଷ୍ଟିକ୍ ଫ୍ରି ପ୍ୟାଡ୍ସ ୟୁଜ୍ କରିବା ପାଇଁ, କଟନ୍ ପ୍ୟାଡ୍ସ ୟୁଜ୍ କରିବା ପାଇଁ। ବହୁତ ପ୍ରକାର ମାନେ ମାର୍କେଟରେ ଆଭେଲେବୁଲ୍ ଅଛି ପ୍ୟାଡ୍ସ, ସେଇଗୁଡ଼ା ଚେଷ୍ଟା କରିବେ ଆଉ ଯେଉଁଟା ଆପଣଙ୍କୁ ସ୍କିନ୍ ଫ୍ରେଣ୍ଡଲି ହେଉଥିବ, କୌଣସି ରାସେସ୍ କି ଇରିଟେସନ୍ କି କୌଣସି ପ୍ରକାରର ଅଲଗା ଆପଣଙ୍କୁ ଇସ୍ୟୁଜ୍ ନ ହଉ, ସେଇଗୁଡ଼ାକୁ ଟିକେ ଆପଣ ନିଶ୍ଚିନ୍ତ ଭାବରେ ମାଇଣ୍ଡଫୁଲି ୟୁଜ୍ କରିବା ପାଇଁ ଟ୍ରାଏ କରିବେ।